ଦେଲେ ଦେବାର୍ତନ ସାର୍ ରଖେ ସିଏ ତ ହବ, ଆଉ କ'ଣ ଅଛି?
ଇଏ କେନ୍ତା କେନ୍ତା ବାନ୍ଧିଲୁ ସେ ତୁଇ? ନମସ୍କାର, ଆମେ ସବୁ ପିଏମ୍ ଶ୍ରୀ ସରକାରୀ ଗଙ୍ଗାଧର ନୋଡାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କୁସୁମୀର ନବମ ଶ୍ରେଣୀର ଛାତ୍ରୀ ଅଟୁ। ଆସନ୍ତାକାଲି ଅର୍ଥାତ୍ ସେପ୍ଟେମ୍ବର 17 ତାରିଖ ଦିନ ଆମ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କ ଜନ୍ମଦିବସ ଅବସରରେ ଭାରତର ପ୍ରତିଟି ଅନୁଷ୍ଠାନ ଗୁଡ଼ିକରେ ପାଳନ କରିବାକୁ ମୋଦିଜୀ ଆହ୍ୱାନ ଦେଇଛନ୍ତି।
ପିଲାମାନେ, ମୋଦିଜୀଙ୍କ ଜନ୍ମ ଦିବସକୁ ଆମେ କେମିତି ପାଳନ କରିବା? କେକ୍ କାଟିକି ନା ରାଲି କରିକି ଲୋକମାନଙ୍କୁ ସଚେତନତା ମାଧ୍ୟମରେ କରିବା?
ରାଲି କରିକି ଲୋକମାନଙ୍କୁ ସଚେତନ
କରିବା। ଆଁ ମାନେ ମୋଦିଜୀ କ'ଣ ଆହ୍ୱାନ ଦେଇଛନ୍ତି ଏମାନଙ୍କୁ?
ବୃକ୍ଷ ହିଁ ପ୍ରକୃତିର ମୂଳ ଆଧାର। ବୃକ୍ଷ ବିନା ସାହିତ୍ୟର କଳ୍ପନା କରିହେବ ନାହିଁ। ଆସନ୍ତୁ, ଏକ ପେଡ ମାଁ କେ ନାମ ଅଭିଯାନରେ ସେପ୍ଟେମ୍ବର 17ରେ ଆମେ ସମସ୍ତେ ଗଛଟିଏ ନିଶ୍ଚୟ ଲଗାଇବା।
ପିଲାମାନେ, ଜନ୍ମ ଦିବସରେ ଆମେ କ'ଣ ମାନେ କେମିତି ରାଲି କରିକି ଲୋକମାନଙ୍କୁ ସଚେତନ କରେଇବା? କ'ଣ ରହିବ ସ୍ଲୋଗାନ?
ଭାଷା ଗଣିତରେ ବଢିବ ଜ୍ଞାନ, ନିପୁଣ ଓଡ଼ିଶା ଦିଏ ଆହ୍ୱାନ।
ଏଇଟା ରହିଲା ସ୍ଲୋଗାନ। ଆଉ କିଛି?
ଆସ ପିଲାମାନେ ସ୍କୁଲ ଯିବା, ପାଠ ପଢି ବିକଶିତ ଓଡ଼ିଶା ଗଢ଼ିବା।
ଆଉ କ'ଣ ଅଛି ଆହ୍ୱାନ?
ପଢି ଲେଖି ଯେବେ ହେବା ମଣିଷ, ବିକଶିତ ହେବ ଭାରତ ଦେଶ।
ବାସ୍, ଆଉ କ'ଣ ଅଛି?
ସ୍ୱତନ୍ତ୍ର
ସ୍ୱତନ୍ତ୍ର ତାଲିମ ଅଛି ସୁବିଧା, ପାଠ ବୁଝିବାରେ ହେବନି ବାଧା। ତ ଆହୁରି ଅନ୍ୟାନ୍ୟ କେତେ ଗୁଡ଼ିଏ ଅଛି, ସେଗୁଡ଼ାକ ଆମେ ଗୋଟିଏ ଗୋଟିଏ ପ୍ଲାକାର୍ଡ଼ ଧରିକି ଛାତ୍ରଛାତ୍ରୀମାନଙ୍କ ସହିତ ଆମେ ଗ୍ରାମ ପରିକ୍ରମା କରିବୁ ଏବଂ ଜନସାଧାରଣଙ୍କୁ ଆମେ ସଚେତନତା ମାଧ୍ୟମରେ କ'ଣ ତାଙ୍କରି ଜନ୍ମ ଦିବସ ତ ହବ, କିନ୍ତୁ ତାଙ୍କର ଜନ୍ମ ଦିବସ କେମିତି ଲୋକମାନେ ମନେ ପକାଇବେ ଯେ ଆମେ କିଛି କିଛି ବାର୍ତ୍ତା ନେଇକି ଜନସାଧାରଣଙ୍କ ପାଖରେ ଆମେ ପହଞ୍ଚେଇବୁ ଏବଂ ସେ ଗୋଟିଏ ଗୋଟିଏ ସ୍ଲୋଗାନ ନେଇକି ମାନେ ଯେଉଁ ପିଲାମାନେ କହିବେ ବା କହି କହି ଯେଉଁ ବୁଲିବେ, ସେଥିରେ ସେମାନେ ପ୍ରତିଟି କ୍ଷେତ୍ରରେ ନିଜକୁ କିଭଳି ଭାବରେ ସଚେତନ କରିବେ। ଏବଂ ଯେଉଁ ୟା ପୂର୍ବରୁ ଆମର ଛାତ୍ରୀ ଜଣେ କହିଲା କ'ଣ, ବୃକ୍ଷ ହିଁ ପ୍ରକୃତିର ମୂଳ ଆଧାର, ବୃକ୍ଷ ବିନା ସାହିତ୍ୟର କଳ୍ପନା କରିହେବ ନାହିଁ। ଆସନ୍ତୁ, ଏକ ପେଡ ମାଁ କେ ନାମ ଅଭିଯାନରେ ସେପ୍ଟେମ୍ବର 17ରେ ଆମେ ସମସ୍ତେ ଗଛଟିଏ ଲଗାଇବା। ଏହି ଉଦ୍ଦେଶ୍ୟରେ ଆମେ ଆସନ୍ତାକାଲି ଅର୍ଥାତ୍ ସେପ୍ଟେମ୍ବର 17 ତାରିଖ ଦିନକୁ ଆମେ କିଭଳି ଭାବରେ ପାଳନ କରିବୁ। ତ ଆଜି ସେଇଥିପାଇଁ ରହିଛି ଆମର ପ୍ରସ୍ତୁତି କାର୍ଯ୍ୟକ୍ରମ। ପ୍ଲାକାର୍ଡ଼ ସବୁ ତିଆରି ଚାଲିଛି, ଛାତ୍ରୀମାନେ ବସିଛନ୍ତି ବର୍ତ୍ତମାନ, ଦେଖିପାରୁଥିବେ ଆପଣମାନେ, ନାଇକିରି ପିଲାମାନେ? କାହିଁକିନା କାଲି ଆସିକି ଆମେ ଏସବୁ କାମ କରିପାରିବାନି, ଯେହେତୁ ଆଜି ସେ କାମ ଆମେ କରିବା। କାଲି ଆସିଲେ ଆମେ ଯେମିତି ଆମର ଶୃଙ୍ଖଳା ଜ୍ଞାନ ଅନୁସାରେ ଆମର ଯାହା କରିବା କଥା ସେଇଟା ଆମେ କରିବା। ଧାଡ଼ି ବାନ୍ଧିକି ଆମେ ଗ୍ରାମର ଜନସାଧାରଣଙ୍କୁ ସଚେତନତା ମାଧ୍ୟମରେ ଆମେ ବୁଲିକି କ'ଣ କରିବା, ମୋଦିଜୀଙ୍କ ଜନ୍ମ ଦିବସକୁ ଆମେ ସହାସ୍ୟ ବଦନରେ ପାଳନ କରିବା ଏବଂ ସମସ୍ତେ ଗୋଟିଏ ଗୋଟିଏ ଗଛ ନେଇକି ଆସିବା, ହଁ କି ନାହିଁ? ଗଛ ଆଣିବା, ସେ ଯେକୌଣସି ଗଛ ହଉନା କାହିଁକି, ଯଦି କୌଣସି ଗଛରେ ମାନେ ଫଳ ଦେଉନାହିଁ, ଛାଇ ତ ଦେବ, ହଁ କି ନାହିଁ? ତାପରେ ମୃତ୍ତିକାକୁ ସେ ଜାବୁଡ଼ିକି ରଖିପାରିବ, ନାଇଁ କି? ଇତ୍ୟାଦି ଇତ୍ୟାଦି। ତେଣୁକରି ପ୍ରତିଟି ପିଲାଙ୍କୁ ଆଜି ସୂଚନା ଦିଆଯାଇଛି, ସେମାନଙ୍କର ପ୍ରାର୍ଥନା ଶ୍ରେଣୀରେ ସେମାନେ ଗୋଟିଏ ଗୋଟିଏ ଗଛ ନେଇକି ଆସିବେ ଏବଂ ଆମେ ଲଗେଇବୁ ଆଉ ଲୋକମାନଙ୍କୁ ସଚେତନତା ମାଧ୍ୟମରେ ଆମେ ପ୍ରଚାର ଏବଂ ପ୍ରସାର କରେଇବୁ। ତେଣିକି ଯାହା ହବ, ଲୋକମାନେ କେତେ ସଚେତନ ହେବେ ଆମେ କଲା ପରେ ଯାଇକି ଜଣାପଡ଼ିବ, ନାଇଁ କି ପିଲେ? ହଁ କି ନାଇଁ? ଆଜିର କାର୍ଯ୍ୟକ୍ରମ ଏତିକି। ଆଉ ବଳକା ଯାହା ରହିଲା ଆସିଲା ପରେ କାଲିକି ଆମେ ଯାହା କରିବା ସେଇଟା ଆମେ ଲୋକମାନଙ୍କୁ ପୁଣି ଆଉ ଥରେ ଅନ୍ୟ ଗୋଟେ ଭିଡ଼ିଓରେ ଆମେ ଦେଖେଇବୁ। ସ୍ଲୋଗାନ ଆମେ କେମିତି ଦେଲୁ, ଲୋକମାନେ କେମିତି ଭାବରେ ଗ୍ରହଣ କଲେ, ନାଇଁ କି? ଆମକୁ କିପରି ଲାଗିଲା, ମୋଦିଜୀ ଆମମାନଙ୍କର ମାନେ ମୋଦିଜୀ ଆମକୁ ଯେଉଁ ଆହ୍ୱାନ ଦେଇଛନ୍ତି ଆମେ ତାକୁ କିଭଳି ଭାବରେ ପାଳନ କଲେ, ନାଇଁ କି ନାଇଁ? ହଁ, ସେମ୍ ଅଛି, ଦି ଆଡ଼େ କରିଛ ଗା ଗୋଟେ ସଜାଡ଼ି ଦେଇଛ।
ତିନିଟା ସେମ୍।
ଟୋଟାଲ କେତେଟା ହେଲା ପିଲାମାନେ?
16ଟା।
16। ଆମର 17ଟା ଆସିଥିଲା ନା ପାମ୍ପଲେଟ୍?
ଗୋଟେ ରହିଯାଇଛି।
ରହିଯାଇଛି କାଇଁ? ଆଉ ଗୋଟେ ନାହିଁ କି ତମର? ବାଡ଼ି ନାହିଁ କି?
ବାଡ଼ି ଅଛି, ସମାନ ସମାନ ହେଇଯିବ।
ଓହୋ, ଏଇଟା କରା ହେଇଯାଇଛି ଅଲରେଡ଼ି, ନ କଲେ ବି ଚଳିବ କହୁଛ ତ? ଠିକ୍ ଅଛି, ଏଟାକୁ ରଖିଦେବା ଆମେ, ଆଉ କିଛି ଅସୁବିଧା ନାହିଁ। ହେଁ, କାଲି ପାଇଁ ରେଡ଼ି ତ? ପୁରା ରେଡ଼ି? ମୋଦିଜୀଙ୍କ ଜନ୍ମଦିନ ଆମେ କେମିତି ପାଳନ କରିବା, ଭଲରେ କରିବା। ଆଁ ସ୍ୱଚ୍ଛ ମନରେ ଆସିବା ଆମେ, ନାଇଁ କି? ସଫା ପୋଷାକ ପରିଧାନ କରିକି, ଖାଲି ପୋଷାକ ପରିଧାନ କଲେ ହେବ ନାହିଁ, ମନକୁ ସେତିକି ନିର୍ମଳ କରିକି ଆମେ ଆସିବା, ନାଇଁ କି ନାଇଁ? ଆଁ ଆଉ କାମ ବି ନିର୍ମଳ ଭାବରେ କରିକି ଆମେ ଯିବା। ଆଁ ଠିକ୍ ଅଛି। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆମେ ଏଇଠି ରଖିବା। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
ନମସ୍କାର, ଧନ୍ୟବାଦ।